ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଜିଲ୍ଲା ପ୍ରଶାସନ ତରଫରୁ ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ୭୮ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୁଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସକାଳ ୧୦.୩୦ ସମୟରେ ବାରିପଦା ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଥିଲା। ତେବେ ଉକ୍ତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସୟ ଯୋଗ ଦେଇ ଏହି ରାଲିକୁ ଶୁଭାରମ୍ଭ କରିବା ସହିତ କାନଭାସରେ ଜୟ ହିନ୍ଦ, ଘରେ ଘରେ ତ୍ରିରଙ୍ଗା ଲେଖିବା ସହ ସେଲଫି ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସର୍ବପ୍ରଥମେ ୭୮ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମଗ୍ର ମୟୂରଭଞ୍ଜବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ହର ଘର ତିରଙ୍ଗା ଗୋଟେ ଅଭିଯାନ ଅଛି ଆଉ ଆମେ ଜାଣିଛେ ଆଜାଦୀ କା ଅମୃତ ମହୋତ୍ସବର ଗୋଟେ ହିସ୍ସା ଅଛି। ବିଗତ ବର୍ଷରେ ଆମେ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ଘରେ ତିରଙ୍ଗାର ବ୍ୟବସ୍ଥା କରାହେଇଥିଲା। ତ ବର୍ତ୍ତମାନ ଆମର ଯେଉଁ ଅଭିଯାନ ଅଛି, ସେଇ ଅଭିଯାନରେ ଆମେ ବହୁତ ସାରା ଇଭେଣ୍ଟ ଆମେ କରୁଛୁ, specially to celebrate the spirit of patriotism. ଆମର ଯେଉଁ ଜାତୀୟ ତିରଙ୍ଗା ଅଛି, ସେ ତିରଙ୍ଗାଟା ଖାଲି ମାନେ ସିମ୍ବଲିଜମ୍ ନାହିଁ, ଏଇଟା ଗୋଟେ କଲେକ୍ଟିଭ ପ୍ରାଇଡ୍ ଆଉ ଦେଶର ସ୍ୱାଧୀନତା ପାଇଁ ଯେଉଁ ବିଭିନ୍ନ ପ୍ରକାର ସଂଗ୍ରାମୀମାନେ ନିଜର ଜୀବନଦାନ କରିଛନ୍ତି, ତ ସେ ଦିନକୁ ଆଜି ମନେ ପକାଇବାର ସମୟ ଅଛି। ଜିଲ୍ଲାବାସୀଙ୍କୁ ଅନେକ ନିବେଦନ କରିବା, ଯେଉଁଟା ବି ଆମେ ପ୍ରୟାସ କରୁଛୁ, ସମଗ୍ର ଜିଲ୍ଲାବାସୀକୁ ଆଖି ଆଗରେ ରଖି ଆମେ କରୁଛୁ। ଯେଉଁଟା ବି Honourable Prime Minister, Honourable Chief Minister plan କରୁଛନ୍ତି ଗୋଟେ ଜନ ଭାଗିଦାରୀ ମାଧ୍ୟମରେ ଏବଂ ଆଜାଦୀ କା ଅମୃତ ମହୋତ୍ସବ ସେଟା ଗୋଟେ ପାର୍ଟ ଅଛି। ତ ଏଥିରେ ବର୍ତ୍ତମାନ ଆମର ବହୁତ ବିଭିନ୍ନ ପ୍ରକାର ରାଲି ହେଇଛି, ସେଲ୍ଫି ପଏଣ୍ଟ ବି କରିଛୁ, ସିଗ୍ନେଚର କ୍ୟାମ୍ପେନ୍ ହେଇଛି ଏବଂ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ଘରେ ଆମେ ଇଣ୍ଡିଆନ୍ ଫ୍ଲାଗ ଦିଆଯିବ, ଦିଆଗଲାଣି ଅଲରେଡ଼ି, ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଗୋଟେ ଆମର କ୍ୟାନଭାସ୍ ମଧ୍ୟ ହେଉଛି, ହର ଘର ତିରଙ୍ଗାର କ୍ୟାନଭାସ୍ ହେବ ଏବଂ ପ୍ରତ୍ୟେକ ବ୍ଲକ ଲେଭେଲରେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ କନସର୍ଟ ମଧ୍ୟ ହେଉଛି, ଯାହାଦ୍ୱାରା ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ନିବେଦନ କରୁଛୁ ସେମାନେ ପାର୍ଟିସିପେଟ୍ କରିବେ। ଆଉ ଜିଲ୍ଲାରେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ସ୍ପେଶାଲି ନିଜର ପୂର୍ବପୁରୁଷମାନେ ଦେଶ ସ୍ୱାଧୀନ ଉପରେ ପାର୍ଟିସିପେଟ୍ କରିଥିଲେ, ତ ତାଙ୍କ ରିଲେଟିଭ ମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁ ସେମାନେ ଆସନ୍ତୁ, କନସର୍ଟରେ ଭାଗ ନିଅନ୍ତୁ ଆଉ let us celebrate the 78th Independence Day and collectively will achieve the success and development of the district. ତ ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରୟାସରେ ଅଛି ଆମର ଜିଲ୍ଲାର ବିକଶିତ କରିବା ପାଇଁ, କିନ୍ତୁ ସେଥିରେ ଜନତାମାନଙ୍କର ଭାଗିଦାରୀ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ସ୍ୱାଧୀନତାର ଯଦି ଆମେ ଦେଖିବା ଚିନ୍ତାଧାରା, ସେ ଚିନ୍ତାଧାରାକୁ ଆମ ମନରେ ରଖିବାକୁ ପଡ଼ିବ ଆଉ ସେଇ ଦିଗରେ ଆମେ କାମ କରିବାକୁ ପଡ଼ିବ। ଧନ୍ୟବାଦ।